Hello everyone, welcome back to my channel. ତ ଚାଲନ୍ତୁ ଆଜି ଦେଖିବା ଆମ ଘରେ ସବୁ କ'ଣ କ'ଣ ହେଉଛି କାର୍ଯ୍ୟକ୍ରମ। ତ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ତ ଡାଲମା ଛୁଙ୍କ କରିବା ପାଇଁ ମୁଁ ଏଠି କିଛି ଶୁଖିଲା ଲଙ୍କା, କିଛି ଡାଲଚିନି ଆଉ ଜିରା ଗୁଣ୍ଡକୁ ପକାଇକି ତାକୁ ଭଲରେ ଭାଜି ଦେଉଛି। ତାପରେ ଡାଲମା କରୁଛି ଆଜି। ଡାଲମାକୁ ତାପରେ ଛୁଙ୍କ ପକାଇବା। ତେଲ ଗରମ କରିବା ପାଇଁ ରଖିଦେଇଛି କଢ଼େଇରେ। ତେଲ ଗରମ ହେଇଗଲା ପରେ କିଛି ଫୁଟଣ ପକାଇଦେବା। ତାପରେ କିଛି ପିଆଜ ପଡ଼ିଗଲା। ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ତା ଦେହରେ ଡାଲମା ପକାଇବା। ଏଗୁଡ଼ା ସବୁ ମୁଁ ଛେଚିକି ରଖିଥିବା ଗୁଣ୍ଡ ସବୁ। ପିଆଜ ଏବେ ହେଇ ଆସିଲାଣି, ହେଇଗଲାଣି। ଏବେ ଡାଲିକୁ ପକାଇଦେବା ତା ଦେହରେ। ଡାଲିକୁ ଚଢ଼େଇ ଦେଇଛି ଗ୍ୟାସ୍ ଉପରେ। ଏବେ ମୁଁ ଯେଉଁ ଛେଚିକି ରଖିଥିଲି ଗୁଣ୍ଡକୁ, ତାକୁ ମୁଁ ଡାଲିରେ ଆଡ଼୍ କରିଦେଉଛି। ତାପରେ ଭଲ ଭାବରେ ଗୋଳେଇ ନେବା ଡାଲିକୁ, ମିକ୍ସ କରିଦେବା ଗୁଣ୍ଡ ସବୁ ତା ଦେହରେ। ନଡ଼ିଆ ପାଣି ରଖିନ?
ଅଳ୍ପ ଟିକେ ରହିଲା, ଦେଲି।
ପଚି ଯାଇଛି ନା କ'ଣ?
ପଚିଛି।
ତ ଦେଖିପାରୁଥିବେ ଡାଲି ଫୁଟି ଆସିଲାଣି। ତ ଏବେ ଆମର ଡାଲି ହେଇଯାଇଛି। ଗ୍ୟାସ୍କୁ ବର୍ତ୍ତମାନ ବନ୍ଦ କରିଦେବା।
ଉପାସ ପରା।
ହେଇଗଲା।
ଖିଚୁଡ଼ି ରଖିଥିଲି।
ଲୋକ ଭିଡ଼ କେତେ ଥିବେ? ହେଁ, ଗୁଆ ଘିଅ ପକେଇକି କରିବା।
ଗୁଆ ଘିଅ ନ ପଡ଼ି ସଜାଇ ରେ।
ଇଏ ଅଛି ନା ଏଇ।
ସେଗୁଡ଼ାରେ ବି କ'ଣ ବାଲି ଥିବ କି କିଣା ଗୁଡ଼ାକରେ, ଦୋକାନ ଜିନିଷ ଗୁଡ଼ାରେ?
ଥିବ ହେଲେ ଧୋଇଦେବା।
ଧୋଇ ଦିଅ। ହଁ, ଏଗୁଡ଼ାରେ ନଥିବ ବୋଧେ। ନାଇଁ କରିବା।
କାହିଁକି ଘିଅଟା?
ସେ ପଛ ସାଇଡ୍।
ତେଜପତ୍ର ଗୋଟେ।
ନାଇଁନି ତ। ଗରମ ହେଇଯାଇଛି, ପକେଇ ଦିଅ। ହେଇନି, ଧୂଆଁ ଉଠିଲାଣି ପୁରା। କପଡ଼ା ଧରୁନ।
ଇଏ
ପାନମଧୁରୀ ସେଇଟା ସେଇଠି ଅଛି, ସେଇ ଡବାଟାରେ।
ଗୁଜୁ।
କ'ଣ ପାଇଁ ଏଇଟା ଗୁଜୁରାତି ଆଉ ଲବଙ୍ଗ ବାହାର କରିବି? କେତେଟା ଗୁଜୁରାତି? ତିନିଟା ଅଛି। ଲବଙ୍ଗ କେତେଟା?
ଦି ତିନିଟା।
ଏଇଟା କୁଟା ହୁଏ ନା ଏମିତି ଦିଆ ହୁଏ?
ହଁ, ଗୁଜୁରାତି କାଟିକି ନାହିଁ।
ଛେଚିବା ନା। ଏଇଟା ଗୁଜୁରାତି ଆଉ ଲବଙ୍ଗ। ହଳଦୀ ସ୍ୱାଦ ଅନୁସାରେ।
ଲୁଣ ସ୍ୱାଦ ଅନୁସାରେ ନା ହଳଦୀ ସ୍ୱାଦ ଅନୁସାରେ?
ଆଚ୍ଛା। ହଁ ତ, ଅଧିକ ହଳଦୀ ଦେଲେ ସିଏ ହଳଦୀ ହଳଦୀ ସ୍ମେଲ୍ ହୁଏ ନୁହଁ?
କାହିଁ ଲୁଣଟା?
ନା।
ଏବେ ପଡ଼ିବ ନମକ ସ୍ୱାଦ ଅନୁସାରେ। ଆଉ ତାପରେ କ'ଣ? ଟିକେ ଲାଗିଗଲା ଏଇଟା। ଲବଙ୍ଗ, ଗୁଜୁରାତି।
କରିନାହିଁ କିଛି, ଗାଧେଇକି ସବୁ।
ଏଇଟା ପ୍ରସ୍ତୁତି ଚାଲିଛି।
ପ୍ରସ୍ତୁତି ହଉ।
ଗୁଆ ଘିଅ, ଗୁଆ ଘିଅ।
ଖାଲି ନଡ଼ିଆ।
ଟିଂ, ଟାଣା, ଟାଣା, ଟାଣା।
ଖାଲି ନଡ଼ିଆ।
ଘୋଡ଼େଇ ଦେବି।
କ'ଣ କଡ଼େଇରେ ଡାଇରେକ୍ଟ ପକେଇ ଦେଇଛ? କେବେ ପାଇଁ ସେମିତି କରୁଛ?
ଟେଢ଼ା ଟେଢ଼ା ହେବ ନାହିଁ, ଗୁଡ଼େଇକି ଦେବି କରୁଛେ ସେଠି।
ପଡ଼ିଯିବ, ବଡ଼ ଜାଗାରେ ସିନା କରିଥାନ୍ତ। ହୁଁ।
କିଟା?
ଚିନି ବି ମିଶିବ?
ଟିକେ ଖାଲି ହାଲକା।
ଏଠି ଗୁଜୁରାତି ଦେବାନି?
ଅଛି କି?
ହବନି କି ଏତିକି? ଫୁଟି ଆସିଲାଣି, ଜାଳ କମେଇଦେବି ନା ଏତିକି ଥିବ?
ଫୁଟିଯାଉ, କମେଇଦେ।
ପାଣି ଶେଷ ହେଇଗଲାଣି, ଗରମ ହେଇଗଲାଣି।
ଆଚ୍ଛା, ଛିକି ଦେଇଛୁ ନା?
ନାଇଁ, ଗୋଟା ପକେଇ ଦେଇଛି।
ପକେଇବ। ମୁଁ ଗୋଳେଇ ଦଉଛି, ଦଉନ, ତମେ ପକ। ଅଧିକ ସିଝିଯିବନି ତ?
ସିଝିବ ନାହିଁ, ସିଝିତେ ଦିଆ ପୁରା ଉଠା ବାଡ଼ି ବାହାର କର।
କ୍ଷୀରି ଇଏ ହେଇଗଲା, କ୍ଷୀରି, ଚୁନା କ୍ଷୀରି, ଚାଉଳ ଚୁନା କ୍ଷୀରି।
ହେଇଗଲା ବୋଧେ।
ବାଦାମ ସେଠି ପକେଇଛୁ ନା?
ନା।
ଦେଇଦେ।
ଉପରେ ପଡ଼ିଥିବ, ଚଲେଇଦେବି।
ନା, ଚଲେଇ ଦେ ଟିକେ।
ହେଇଗଲା। ଖସା ମିଶେଇବନି ଏଥିରେ?
ନଡ଼ିଆ ଦେଖିବା।
ପାଣିଆ ହେଇଗଲା ନା କ'ଣ? ହାଇସ୍। କଡ଼େଇରେ କ'ଣ କରିବ? ଛାଡ଼ିବି କି?
ଦେ ଗୋଟେ ହେଇଛି।
ଆଉ ଦେବି?
ଦେ, ଚାରି ପାଞ୍ଚଟା ଦେବୁ ଆଉ କହୁଥିଲି।
ଓକେ। ଚାରିଟା ନା ପାଞ୍ଚଟା?
ଦେ, ଯେତିକି ଜାଗା ଅଛି। ସେତିକି ଦେ।
ଜାଗା ଯେତିକି ଅଛି କହୁଛନ୍ତି।
ର, ହେଇସାରୁ ଲାଗିଯିବ ନା।
ପୁର ହବ ନା?
ଯେତିକି ହେବ ଆଉ। ଏ ଖସା ଦିଟା ପକେଇଦେବା କି? ମୋଟା ହବ। ଆଉ ଟିକେ ଗରମ କରିକିରି ସେଇଟା।
ମୋଟା ଆଣିବ ଶଳା।
କେତେ ଦେବି?
ଡାଳି।
ହୁଁ। ଏଗୁଡ଼ା ହେଇଗଲା ମା। ନା ଦେଖୁନ। ହଁ।
ହୁଁ, ହେଲା ହେଲା। ରହ ନା, କେନେ ଘାଣ୍ଟୁଛୁ ଏତେ?
ଶୀଘ୍ର ହବ କହିକେ।
ଛାଡ଼ି ଯାଉଛି।